19 ତାରିଖ ଦିନ ସକାଳେ ଯେତେବେଳେ ଟେଷ୍ଟ କଲି, ଆସେମ୍ବଲି ପରିସର ଭିତରେ ଯେଉଁ ଟେଷ୍ଟ କରାହେଉଥିଲା, ତ 19 ତାରିଖ ଦିନ ରାତି ପ୍ରାୟ 11ଟା 50ରେ ଆସେମ୍ବଲିର ଜଣେ ଷ୍ଟାଫ୍ ପ୍ରଥମେ ଫୋନ୍ କଲେ ଯେ ମୁଁ ଆସେମ୍ବଲିରେ କହୁଛି, ଆପଣଙ୍କର ପଜିଟିଭ୍ ବାହାରିଛି। ଆଉ ତାର 15 ମିନିଟ୍ ପରେ ଆସେମ୍ବଲି ସେକ୍ରେଟାରୀ ଫୋନ୍ କଲେ, ଆଜ୍ଞା, ଆପଣଙ୍କର ପଜିଟିଭ୍ ବାହାରିଛି, ଆପଣ କାଲି ବିଧାନସଭାକୁ ଆସିବେ ନାହିଁ। ତ ମୋତେ ବିଚଳିତ ଲାଗିଲା। ମୁଁ ଗତକାଲି ମାନେ 20 ତାରିଖ ସକାଳେ ପୁଣି ଖବର ନେଇକରି ଆମର ଯେଉଁ ଇଣ୍ଡିଆନ୍ ଲାଇଫ୍ ସାଇନ୍ସ ପ୍ରାଇଭେଟ୍ ଲିମିଟେଡ଼୍ ତରଫରୁ ଯେଉଁ ଟେଷ୍ଟ କରାହେଉଛି, ତାଙ୍କୁ ବି ଅଧିକାର ମିଳିଛି ICMR ତରଫରୁ, ଆପଣଙ୍କର NABL ତରଫରୁ, ସେ ତାକୁ ଯୋଗାଯୋଗ କଲି। ସେ ଘରୁ ଆସି ସ୍ୱାବ୍ ନେଲେ ଏବଂ କାଲି ରାତିରେ ମୋତେ ଖବର ମିଳିଲା ଯେ ମୋର ନେଗେଟିଭ୍ ବାହାରିଛି। RTPCR, ଏଇଟା ଦେଖନ୍ତୁ, RTPCR test. କାଲି ରାତିରେ ହିଁ ଜଣାପଡ଼ିଲା, ସକାଳେ ରିପୋର୍ଟ ପାଇଲେ। ନାଇଁ, ଇଏ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଦୁଇ ଜାଗା ଟେଷ୍ଟରେ ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍, ତ ମୁଁ କେଉଁଟାକୁ ତାହେଲେ ଇଏ କରିବି? କିନ୍ତୁ ଆସେମ୍ବଲି କହୁଛି ନାଇଁ, ଆମେ ସରକାରଟାକୁ ମାନିବୁ। ତ ଯଦି ସରକାର ତ ଇଏ ଯେଉଁ ୟାକୁ ଯେଉଁ ଇନ୍ DNA life ସାଇନ୍ସକୁ ଯେଉଁ ମିଳିଛି, ଇଏ ବି ତ କୌଣସି ତ କୋଭିଡ଼ ଟେଷ୍ଟ ପାଇଁ ତ କୌଣସି ଯେକୌଣସି ପ୍ରାଇଭେଟ୍ ଇଏ କରିପାରିବନି, ତାକୁ ICMRର ତାର ଇଏ ଥାଇକିରି ହିଁ କରିପାରିବ। ହଁ, ଇଏ ତାହେଲେ ଇଏ ଯଦି ଆମେ ଜଣେ ନିର୍ବାଚିତ ପ୍ରତିନିଧି ଯଦି ଦୁଇ ଜାଗାରେ ଟେଷ୍ଟ କଲେ ଦୁଇଟା ତଥ୍ୟ ଆସୁଛି, ତ ନିଶ୍ଚିତ ଭାବରେ ଏଥିରୁ ଆପଣ ନିଜ ଅନୁମାନ କରିଦିଅନ୍ତୁ ଯେ ଲୋକ କେମିତି ହେଉଥିବ। ନାଇଁ, ମୁଁ ତ ବିଧାନ ଫୋନ୍ କରିଥିଲି ସେକ୍ରେଟାରୀଙ୍କୁ, ତ ସେଠି ନାଇଁ ଆଜ୍ଞା, ଏଇଟା ହେବ ନାହିଁ ବୋଲି ମୋତେ କହିଲେ। ତେଣୁ ମୁଁ ଆଉ ଘରୁ ବାହାରିଲି ନାହିଁ। ତେଣୁ ଆମର ଯିଏ ତାହେଲେ ଏଇ ରିପୋର୍ଟକୁ ସେମାନେ ଗ୍ରହଣ କରୁନାହାନ୍ତି, ତ ହେବ ନାହିଁ ବୋଲି ଆମର କିଛି ଆମର ଯିଏ ବରିଷ୍ଠ ନେତା ଜୟନାରାୟଣ ମିଶ୍ର, ସେ ଆଉ କିଛି ଲୋକ ଯାଇ ସ୍ପିକରଙ୍କୁ କହିଲେ। ସ୍ପିକରକୁ କହିଲା ପରେ ମୋତେ ସେ ଫୋନ୍ କଲେ ଯେ ଆଜି ଆଉ ଥରେ ଟେଷ୍ଟ କରିବା ବୋଲି ଆମର ସେକ୍ରେଟାରୀ। ମୁଁ ବି ଏଇ ବିଷୟକୁ ଆମର ICMRର ଯିଏ ଅଛନ୍ତି ସେ ଡାଇରେକ୍ଟର ନା କ'ଣ ଅଛି ଯେଉଁ ସଂଘମିତ୍ରା ପତି, ଡକ୍ଟର ସଂଘମିତ୍ରା ପତି, ତାଙ୍କ ବି ଦୃଷ୍ଟି ଆକର୍ଷଣ କରିଥିଲି। ତ ସେ ବି କହିଲେ ଠିକ୍ ଅଛି, ନାଇଁ ଏଇଟା ନା ଆଉ ଗୋଟେ ଟେଷ୍ଟ କରିଦେବା ଭଲ ହେବ ବୋଲି, ଯେଉଁଟାକି କ'ଣ ଦେବୀ ମିଶ୍ରଙ୍କ ସେମିତି ପୁରା ହେଇଥିଲା। ତ ଆଜି ଆଉ ଥରେ ପୁଣି ସ୍ୱାବ୍ ନେଇଛନ୍ତି ମୋଠୁ। ନାଇଁ, ଏଠୁ ଇଏ ମାନେ ନାକରୁ ନେଲେ, କିନ୍ତୁ ମୁଁ ବୁଝିଲି ଡକ୍ଟରଙ୍କୁ ଯେ RTPCR ପାଇଁ ତା ଯେଉଁ ଇଏଟା ଭାଇରସଟା ସେଟା ଯେଉଁଠୁ ହେଲେ ବି ଗୋଟେ ହେଇଯିବ, କାରଣ ଭାଇରସ ଯଦି ଥିବ ତ ଏଠି ରହିବା ଏଠି ରହିବନି ଏମିତି ନୁହେଁ, ତେଣୁ ସେଟା ଇଏ ହେଇପାରିବ। ନାଇଁ, ଗଲାଥର ବି କୌଣସି ନଥିଲା କି ବର୍ତ୍ତମାନ ବି କୌଣସି ନାହିଁ, ନା ଜ୍ୱର ନାହିଁ, ଖାସ ନାହିଁ କିମ୍ବା ସର୍ଦ୍ଦି ନାହିଁ। ଇଏ ନିଶ୍ଚୟ ରିପୋର୍ଟ ଦୁଇଟା ଆସିଲା ମାନେ ନିଜକୁ ନିଜେ ମୋତେ ତ ଏକ ଲାଗୁଛି, ମୋତେ ସବୁଥିରୁ ବଡ଼ ଖରାପ ଲାଗୁଛି ଯେ ମୁଁ ବିଧାନସଭା ଭିତରେ ପଶି ପାରୁନି। ସେଇଟା ହିଁ କଷ୍ଟ ଯେ ବିଧାନସଭାରେ ଆମ ଏରିଆର ଅନେକ ସମସ୍ୟା ଅଛି, ତାକୁ କଥା ଉଠେଇବା କଥା ଅଛି, ଆଲୋଚନା କରିବା ଅଛି, ତ ସେଠି ନ ଯିବା ପାଇଁ ଯାଇ ହେଉନାହିଁ, ସେଟା ମୋତେ ବେଶୀ ଦୁଃଖ ଲାଗୁଛି।